ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଆଲମଣ୍ଡା ପ୍ଲାଣ୍ଟକୁ କେମିତି ଆମର ଟେରାସ୍ରେ ଗ୍ରୋ କରିପାରିବା। ତ ଫ୍ରେଣ୍ଡସ୍, ଆଲମଣ୍ଡା ଗୋଟେ ବହୁତ ଇଜି ଟୁ ଗ୍ରୋ ପ୍ଲାଣ୍ଟ ହେଇଥାଏ, ଗୋଟେ ପେରିନିଆଲ୍ ପ୍ଲାଣ୍ଟ ହେଇଥାଏ ଏବଂ ଏଇଟା ସବୁଦିନ ପାଇଁ ଆମ ଗାର୍ଡ଼େନ୍ ରହିଥାଏ। କିନ୍ତୁ ଏହାର ଫ୍ଲାୱରିଂ ବହୁତ ଭଲ ଆସିଥାଏ ଖରା ଦିନରେ, ଯେହେତୁ ୟାକୁ ଏଇଟା ଗୋଟେ ଅଧିକା ସୂର୍ଯ୍ୟକିରଣକୁ ଭଲ ପାଉଥିବା ପ୍ଲାଣ୍ଟ। ୟାକୁ ଯେତେ ସୂର୍ଯ୍ୟକିରଣ ଅଧିକା ମିଳିବ, ଏଥିରେ ସେତେ ଭଲ ଫ୍ଲାୱରିଂ ଆସିବ ଏବଂ ୟାକୁ ଆପଣ ଫୁଲ୍ ସନଲାଇଟ୍ରେ ମଧ୍ୟ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲମଣ୍ଡା ପ୍ଲାଣ୍ଟକୁ ପଟ୍ରେ ଲଗେଇବା। ତ ମୁଁ ଏ ପ୍ଲାଣ୍ଟକୁ ନର୍ସରୀରୁ କିଣିକି ଆଣିଥିଲି। ତ ଦେଖିପାରୁଥିବେ, ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଭଲ ରହିଛି ଏବଂ ଏହାର ତଳେ ମଧ୍ୟ ରୁଟ୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଆମକୁ ରିପୋର୍ଟିଂ କରିବା ନିହାତି ଜରୁରୀ। ତ ସେଥିପାଇଁ ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଦେଖିବା ଯେ ଆମେ ଆଲମଣ୍ଡା ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରିବା, କ'ଣ ତା'ର ପ୍ରୋସେସ୍ ରହିଛି ଏବଂ ଆଲମଣ୍ଡା ପ୍ଲାଣ୍ଟ ବିଷୟରେ ଆଉ ଅଧିକା କିଛି ଜାଣିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଲା, ଆଲମଣ୍ଡାର ବହୁତ ସାରା କଲର୍ ଭେରାଇଟି ଆପଣମାନଙ୍କୁ ମିଳିଯିବ ମାର୍କେଟରେ। ତ ବେସିକାଲି ଆଲମଣ୍ଡାର ଦୁଇଟା ଭେରାଇଟି ଆସିଥାଏ। ଗୋଟେ ଆସିଥାଏ ଏଇଭଳି ଭାବରେ ଡୁଆର୍ଫ ଭେରାଇଟି ଏବଂ ବୁସି ଭେରାଇଟି ମଧ୍ୟ ୟାକୁ କହିଥାନ୍ତି, ଏବଂ ଆଉ ଗୋଟେ ଆସିଥାଏ ଭାଇନ୍ ଭେରାଇଟି। ତ ଭାଇନ୍ ଯେଉଁଟା, ସେଇଟା ହେଉଛି ଲଟା ଜାତୀୟ ଆଲମଣ୍ଡା ଏବଂ ସେଇଟା ବହୁତ ବଡ଼ ଗଛ ହେଇଥାଏ। ତାକୁ ଆପଣ ପଟ୍ରେ ଗ୍ରୋ କରିବା ଏତେ ଇଜି ହେବ ନାହିଁ, ତାକୁ ଆପଣ ଡାଇରେକ୍ଟ ଗ୍ରାଉଣ୍ଡରେ ଲଗାନ୍ତୁ। କିନ୍ତୁ ପଟ୍ରେ ଗ୍ରୋ କରିବା ପାଇଁ ଆପଣମାନଙ୍କୁ ଆଲମଣ୍ଡାର ଡୁଆର୍ଫ ଭେରାଇଟି ଆଣିବାକୁ ପଡ଼ିବ। ଏଇ ଭେରାଇଟିଟା ଆପଣ ଦେଖିପାରୁଥିବେ। ତ ଏହାର ପତ୍ର ସାଇଜ୍ ଏଇଭଳିଆ ଛୋଟ ଛୋଟ ପତ୍ର ହୋଇଥାଏ, ଜଷ୍ଟ ଇକ୍ଜୋରା ଟାଇପ୍ର ଦେଖିବାକୁ। ତ ୟାର ମୁଖ୍ୟତଃ ଆମର ଏଠି ଲୋକାଲ ନର୍ସରୀରେ ୟାର ୟେଲୋ କଲର୍ ହିଁ ମିଳିଥାଏ ଡୁଆର୍ଫ ଭେରାଇଟିର। ଅନ୍ୟ କଲର୍ ବହୁତ ସାରା କଲର୍ ଅଛି, କିନ୍ତୁ ମିଳିବା କଷ୍ଟ ହୋଇଥାଏ। କିନ୍ତୁ ୟେଲୋ କଲର୍ ଆପଣଙ୍କୁ ଇଜିଲି ସବୁ ନର୍ସରୀ ମାନଙ୍କରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଲମଣ୍ଡା ପ୍ଲାଣ୍ଟକୁ ଆପଣ ସବୁ ସଏଲ୍ କଣ୍ଡିସନରେ ଲଗେଇ ପାରିବେ। ୟା ପାଇଁ ସେମିତି କିଛି ସ୍ପେଶିଆଲ୍ ସଏଲ୍ ମିକ୍ସଚର୍ ନାହିଁ। ତାକୁ ଆପଣ ୱେଲ୍ ଡ୍ରେନ୍ ସଏଲ୍ ଗୋଟେ ପ୍ରିପେୟାର କରନ୍ତୁ ଏବଂ ସ୍ଲାଇଟଲି ଫର୍ଟିଲାଇଜର୍ ସେଥିରେ ଦିଅନ୍ତୁ, ଦେଖିବେ ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ତ ମୁଁ ମଧ୍ୟ ଭିଡ଼ିଓରେ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ଏହାର ସଏଲ୍ ମିଡ଼ିଆ କେମିତି ପ୍ରିପେୟାର କରୁଛି। ସୋ ଫ୍ରେଣ୍ଡସ୍, ଆଲମଣ୍ଡା ଖରା ଦିନରେ ବହୁତ ଭଲ ଫ୍ଲାୱରିଂ କରିଥାଏ ଏବଂ ବହୁତ ଭଲସେ ମଧ୍ୟ ଗ୍ରୋ କରିଥାଏ ଏବଂ ଏଇଟା ଶୀତ ଦିନେ ଏବଂ ବର୍ଷା ଦିନେ ଟିକେ ଧିମା ରହିଥାଏ ଏବଂ ଆକୁ ଆପଣଙ୍କୁ ବର୍ଷା ଦିନେ ଟିକେ କେୟାର ନେବାକୁ ପଡ଼ିବ। ଯଦି ୟା ମୂଳରେ ପାଣି ରୁହେ, ତାହେଲେ ୟା ଦେହରେ ଫଙ୍ଗସ୍ ଲାଗିଥାନ୍ତି ଏବଂ ଆପଣଙ୍କର ପ୍ଲାଣ୍ଟ ନଷ୍ଟ ହୋଇପାରେ। ତ ସେଥିପାଇଁ ଆକୁ ଆପଣଙ୍କୁ ବର୍ଷା ଦିନେ ଟିକେ ଅଧିକା କେୟାର ନେବାକୁ ପଡ଼ିବ, କିନ୍ତୁ ଖରାଦିନେ ଏ ଆପଣଙ୍କ ପ୍ଲାଣ୍ଟରେ ଫୁଲ୍ ଫ୍ଲାୱରିଂ ଦେବ ଏବଂ ବହୁତ ଭଲସେ ଗ୍ରୋ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ଆମେ ଆଲମଣ୍ଡା ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରୁଛେ। ତ ଫ୍ରେଣ୍ଡସ୍, ଆଲମଣ୍ଡା ପ୍ଲାଣ୍ଟକୁ ରିପୋର୍ଟିଂ କରିବା ପାଇଁ ମୁଁ ଏଠି ନେଇଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ଦେଖିପାରୁଥିବେ, ମୁଁ ଏଠି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁଛି ଆଲମଣ୍ଡାକୁ ରିପୋର୍ଟିଂ କରିବା ପାଇଁ ଏବଂ ଏ ସଏଲ୍ ଟିକେ ବାଲିଆ ମାଟି ଅଛି। ତ ଏଥିରେ ମୁଁ ପୂର୍ବରୁ କିଛିଟା ବାଲି ଆଡ଼୍ କରିଥିଲି, ତ ଏଇଟା ଟିକେ ବାଲିଆ ମାଟି ଅଛି, ଦେଖିପାରୁଥିବେ ମଧ୍ୟ ଆପଣମାନେ। ତ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଭର୍ମି କମ୍ପୋଷ୍ଟ ପାଖାପାଖି 2 ମୁଠା। ତ ଭର୍ମି କମ୍ପୋଷ୍ଟ ଆମେ ଏଥିରେ ଆଡ଼୍ କରିଛେ, 2 ମୁଠା ପାଖାପାଖି ମୁଁ ନେଇଛି। ତ ବହୁତ ଅଧିକା ଫର୍ଟିଲାଇଜର୍ ଆମେ ଏଥିରେ ଦେବାନି, ସ୍ଲାଇଟଲି ଆମର ସଏଲ୍ ମିଡ଼ିଆକୁ ଫର୍ଟିଲାଇଜର୍ ଦେବା। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋବର, ପୁରୁଣା ଶୁଖିଲା ଗୋବର ଖତ। ଦେଖିପାରୁଥିବେ, ଏଇଭଳି ଭାବରେ ଆମର ଯେମିତି ଟେଳା ଥାଏ ଗୋବର ଖତରେ, ଏଇଭଳିଆ ଟେଳା ଆପଣ ୟୁଜ୍ କରନ୍ତୁ, କାହିଁକିନା ଏଇଟା ଆପଣଙ୍କର ସଏଲ୍ ମିଡ଼ିଆରେ ବହୁତ ଦିନ ଯାଏଁ ରହିଥାଏ ଏବଂ ଇଏ ଆପଣଙ୍କର ପ୍ଲାଣ୍ଟକୁ ଗୋଟେ ସ୍ଲୋ ଫର୍ଟିଲାଇଜର୍ ଭଳିଆ କାମ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଆଡ଼୍ କରିବା ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ DAP ଆମେ ଏଥିରେ ଆଡ଼୍ କରୁଛେ। ତ ଫ୍ରେଣ୍ଡସ୍, ଏତିକି ରହିଲା ଆମର ବେସିକ୍ ସଏଲ୍ ମିକ୍ସଚର୍। ତାକୁ ମୁଁ ବର୍ତ୍ତମାନ ଭଲସେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ରିପୋର୍ଟିଂ କରିବା ପାଇଁ ୟୁଜ୍ କରୁଛି ମାଟିର ପଟ୍। ତ ଏଇଟା 8 ଇଞ୍ଚର ପଟ୍ ରହିଛି, ଦେଖିପାରୁଥିବେ। ତ ଏଭଳି ଭାବରେ ମାଟି ପଟ୍ରେ ମଧ୍ୟ ଆପଣ ଆକୁ ଗ୍ରୋ କରିପାରିବେ କିମ୍ବା ଆପଣ ଚାହିଁଲେ ଆକୁ ସିମେଣ୍ଟ ପଟ୍ରେ ମଧ୍ୟ ଗ୍ରୋ କରିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ପଟ୍ରେ ଆପଣ ଗ୍ରୋ କରନ୍ତୁ ନାହିଁ, ଯେହେତୁ ଆକୁ ୱେଲ୍ ଡ୍ରେନ୍ ସଏଲ୍ ଦରକାର ଏବଂ ଏହାର ପଟ୍ ଯଦି ମାଟି ପଟ୍ ୟୁଜ୍ କରିବେ, ତାହେଲେ ସଏଲ୍ ମିଡ଼ିଆର ଡ୍ରେନେଜ୍ଟା ଭଲ ରହିବ ଏବଂ ମାଟିର କଣ୍ଡିସନ୍ ଭଲ ରହିବ। ତ ଆପଣ ଟ୍ରାଏ କରନ୍ତୁ ଆକୁ ମାଟି ପଟ୍ରେ ଗ୍ରୋ କରିବା ପାଇଁ। ତ ପ୍ରଥମେ ମୁଁ ଆମର ସଏଲ୍ ମିଡ଼ିଆକୁ ରେଡ଼ି କରିଦେଇଛି ଏବଂ ପଟ୍ର ତଳେ ଗୋଟେ ଡ୍ରେନେଜ୍ ହୋଲ୍ ପାଇଁ ଏଇଭଳି ଭାବରେ ଗୋଟେ ଛୋଟ ଆମର ଯେଉଁ ଗୋବର ଟୁକୁଡ଼ା ଥିଲା, ମୁଁ ତାକୁ ବି ଦେଇଦେଉଛି। ତ ଆପଣ ଚାହିଁଲେ ମାଟି ଖପରା ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ପ୍ରଥମେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିବା। ଏଇଭଳି ଭାବରେ ଆପଣ ବେସ୍ରେ କିଛିଟା ସଏଲ୍ ମିଡ଼ିଆ ଦିଅନ୍ତୁ। ତାପରେ ଆପଣଙ୍କର ପ୍ଲାଣ୍ଟଟିକୁ ଏଇ ଜରି ପ୍ୟାକେଟ୍ରୁ ଚିରିକି ବାହାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମର ଆଲମଣ୍ଡା ପ୍ଲାଣ୍ଟକୁ ଏଥିରୁ ବାହାର କରିଦେଇଛି। ତ କେତେ ସାରା ଏହାର ଫିଡର ରୁଟ୍ ବାହାରିଛି ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏହାର କେତେ ସାରା ଫିଡର ରୁଟ୍ ବାହାରିଛି। ତ ଇଏ ଆଉ ଅଳ୍ପ ଦିନ ପରେ ରୁଟ୍ ବାଉଣ୍ଡିଂ ହେବା ଷ୍ଟାର୍ଟ ହେଇଯାଇଥାନ୍ତା ଏବଂ ପ୍ଲାଣ୍ଟ ଆପଣଙ୍କର ଧୀରେ ଧୀରେ ମରି ମରି ଆସିଥାନ୍ତା। ତ ଏଇଟା ପରଫେକ୍ଟ ଟାଇମ୍ ଆକୁ ଆମେ ରିପୋର୍ଟିଂ କରିବାର। ତ ଯେହେତୁ ଏହାର ରୁଟ୍ ଅଲରେଡ଼ି ବାହାରିଗଲାଣି ମାଟି ବାହାରକୁ, ତାକୁ ମୁଁ ଆଉ ମାଟିକି ଡିଷ୍ଟର୍ବ କରୁନାହିଁ। ଜଷ୍ଟ ଉପରୁ ଅଳ୍ପ ମାଟି ମୁଁ ବାହାର କରୁଛି ଏହାର। ପାଖାପାଖି ଏତିକି ଦେଖିପାରୁଥିବେ। ତ ଆକୁ ଆମେ ଡାଇରେକ୍ଟ ଏଇଭଳି ଭାବରେ ଆମର ସଏଲ୍ ମିଡ଼ିଆରେ ରଖିଦେବା ଏବଂ ତାପରେ ଆକୁ ଆମେ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ଫିଲ୍ କରିଦେବା। ତ ହାଲକା ଭାବରେ ଆପଣ ପ୍ରେସ୍ କରିଦିଅନ୍ତୁ ସଏଲ୍ ମିଡ଼ିଆକୁ। ତ ଏଇଭଳିଆ ଲଗେଇ ସାରିଲା ପରେ ଆମେ ଏଥିରେ ବର୍ତ୍ତମାନ ପାଣି ଦେଇଦେବା। ସୋ ଫ୍ରେଣ୍ଡ, ସେଇଭଳି ଭାବରେ ମୁଁ ଆମର ଆଲମଣ୍ଡା ପ୍ଲାଣ୍ଟକୁ ରିପୋର୍ଟିଂ କରିଦେଇଛି। ତ ବେଶୀ ବହୁତ ଇଜି ସଏଲ୍ ମିଡ଼ିଆ ନେଇଛି ମୁଁ, ଏଥିରେ କିଛି କମ୍ପ୍ଲିକେଟ୍ କରିନି। ତ ଆପଣମାନଙ୍କୁ ଜେନେରାଲି ସମସ୍ତେ ଘରେ ୟାକୁ ଏଇଭଳି ଭାବରେ ଗ୍ରୋ କରିପାରିବେ। ତ ଯଦି ଆପଣଙ୍କର ଗ୍ରୋ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ତ ଆକୁ ଆମେ ଗ୍ରୋ କରିବା, ଏଥିରେ ନେକ୍ସଟ କ'ଣ ଫର୍ଟିଲାଇଜର୍ ଦରକାର ହେବ, କେମିତି ଆମେ ଏଥିରେ ବହୁତ ସାରା ଫ୍ଲାୱରିଂ ନେଇପାରିବା, ତ ସେସବୁ ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲରେ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରିପୋର୍ଟିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆକୁ ଆମେ 1ରୁ 2 ଦିନ ଛାଇ ଜାଗାରେ ରଖିବା, କାହିଁକିନା ଯେହେତୁ ଆମେ ଆକୁ ରିପୋର୍ଟିଂ କରିଛେ, ୟାର ବେସ୍ଟାକୁ ଆମେ ଯେମିତି ହେଲେ କିଛି ନା କିଛି ଆମେ ବେସ୍ଟାକୁ ଆମେ ୟାର ଡିଷ୍ଟର୍ବ କରିଛେ। ତ ସେଥିପାଇଁ ୟାକୁ ଆମେ 1ରୁ 2 ଦିନ ରେଷ୍ଟ ଦେବା, ଟିକେ ଛାଇ ଜାଗାରେ ରଖିବା। ତ ତାପରେ ୟାକୁ ଆମେ ଧୀରେ ଧୀରେ ସନଲାଇଟ୍କୁ ସିଫ୍ଟ କରିବା। ତ ଫାଷ୍ଟ ଆପଣ ୟାକୁ ମାନେ ସକାଳର 2ରୁ 4 ଘଣ୍ଟାର, 2ରୁ 3 ଘଣ୍ଟାର ଖରା ଦିଅନ୍ତୁ, ତାପର ଦିନ 4ରୁ 5 ଘଣ୍ଟା, ତାପରେ 5ରୁ 6 ଘଣ୍ଟା, ଏଇଭଳି ଭାବରେ ଧୀରେ ଧୀରେ ଆକୁ ଆପଣ ଖରାକୁ ଆଣନ୍ତୁ। ତ ଦେଖିବେ ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ଏବଂ ଏଥିରେ ଯାହା ବି ପ୍ରୋବ୍ଲେମ୍ ଆସିବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି ଏବଂ ଆକୁ ଆମେ କେମିତି ଗ୍ରୋ କରିବା, ଏଥିରେ କେମିତି ଫ୍ଲାୱରିଂ ଆସୁଛି, ପୁରା ଡିଟେଲ୍ ଆମେ ୟାର ଦେଖିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଟୋଟାଲ୍ ଏତିକି ଥିଲା। ତ ଆପଣମାନେ ଯେଉଁମାନେ ବି ଗାର୍ଡ଼େନିଂ କରୁଛନ୍ତି, ଆମ ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ତ ଆପଣମାନେ ନିଶ୍ଚୟ ଆଲମଣ୍ଡା ପ୍ଲାଣ୍ଟକୁ ଗ୍ରୋ କରନ୍ତୁ ଏବଂ ଆପଣଙ୍କର ପ୍ଲାଣ୍ଟ କେମିତି ଗ୍ରୋ କରୁଛି, କେମିତି ଫ୍ଲାୱରିଂ ଆସୁଛି, ତା'ର ଭିଡ଼ିଓ ଏବଂ ଫଟୋ ମଧ୍ୟ ଆପଣ ଆମର ଫେସବୁକ୍ ଗ୍ରୁପ୍ରେ ପକାଇ ପାରିବେ। ତା'ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଯାଇ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you.